ସରାଇକେଲାଠାରେ 28/2/2023 ତାରିଖ ମଙ୍ଗଳବାର ଦିନ ଜାତୀୟ ବିଜ୍ଞାନ ଦିବସ ପାଳନ ହୋଇଯାଇଛି। ଡକ୍ଟର ସି.ଭି. ରମଣଙ୍କ ଉପରେ ଏହି ଫେବୃଆରୀ ମାସ 28 ତାରିଖକୁ ସାରା ବିଶ୍ୱ ଜାତୀୟ ବିଜ୍ଞାନ ଦିବସ ରୂପେ ପ୍ରତିବର୍ଷ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ପାଳନ କରିଆସୁଛନ୍ତି। ତେଣୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସନ୍ତୋଷ କୁମାର କଲତା ଶିଶୁମାନଙ୍କୁ ସି.ଭି. ରମଣଙ୍କ ଉପରେ କିଛି ଅଭିଭାଷଣ ରଖିଥିଲେ। ତାପରେ ଶିଶୁମାନେ ବିଭିନ୍ନ ଆବର୍ଜନାକୁ କିପରି ସଦୁପଯୋଗ କରିପାରିବେ, ତା ଉପରେ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନେ ସୁନ୍ଦର ପ୍ରକଳ୍ପମାନ ତିଆରି କରି ପ୍ରଦର୍ଶନୀ କରିଥିଲେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁମାନେ 10ଟି ଲେଖାଏଁ ଦଳରେ ଭାଗ ହୋଇ ବିଜ୍ଞାନ ପ୍ରଶ୍ନ ମଞ୍ଚରେ ଭାଗ ନେଇଥିଲେ। ମୋଟ ପ୍ରକଳ୍ପ ସଂଖ୍ୟା 54ଟି ସ୍ଥାନ ପାଇଥିଲା। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ମଧ୍ୟ ସହଯୋଗ କରିଥିଲେ। ବିଦ୍ୟାଳୟର ସମ୍ପାଦିକା ଶ୍ରୀମତୀ ସୁଜାତା ପାଣିଗ୍ରାହୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ଝାରସୁଗୁଡ଼ାରୁ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।